ବାରବାଟୀ ଫଟାଫଟ ଲଢ଼େଇ ପାଇଁ କାଉଣ୍ଟଡାଉନ୍। ଭାରତ ସାଉଥ ଆଫ୍ରିକା ସିରିଜ୍ର ଦ୍ୱିତୀୟ ଟି-20 ପୂର୍ବରୁ ମଇଦାନରେ ଝାଳ ବୁହାଇଲେ ଦୁଇ ଦଳ। କାଲିର ମ୍ୟାଚ୍ ଜିତି ସିରିଜ୍କୁ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ରିଷଭ ପନ୍ତ ଆଣ୍ଡ କୋ। ବର୍ଷିବ ଛକା ଚୌକା, ଝଡ଼ିବ ୱିକେଟ୍। 2.5 ବର୍ଷ ପରେ ବାରବାଟୀରେ ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଜୋରରେ କମ୍ପିଲେଣି କ୍ରିକେଟ ପ୍ରେମୀ। ଟ୍ରାଫିକ୍ ଓ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ। ଷ୍ଟାଡିୟମକୁ ପାଣି ବୋତଲ, ଖୁଚୁରା ପଇସା, ଖାଇବା ପ୍ୟାକେଟ୍ ସମ୍ପୂର୍ଣ୍ଣ ମନା। ଗାଁ ଭିତରେ ବୁଲୁଛି ଗଜରାଜ। ବାଲେଶ୍ୱର ସଦର ବ୍ଲକ ରାଇସୁଆଁ ଗାଁରେ ପଶିଲା ଦନ୍ତା। ହାତୀ ଭୟରେ ଲୋକେ ଆତଙ୍କିତ। ନିଆଁ ହୁଳା ଧରି ଘଉଡ଼ାଇବାକୁ ଚାଲିଛି ଉଦ୍ୟମ। ସେପଟେ ବନ ବିଭାଗର ଉଦାସୀନତାକୁ ନେଇ ଗ୍ରାମବାସୀ କ୍ଷୁବ୍ଧ। ପଞ୍ଚାୟତ ଓ ପୌର ଭୋଟ ପରେ ଏବେ ସବୁ ଦଳ ଫୋକସରେ 24 ସାଧାରଣ ନିର୍ବାଚନ। ବିଧାନସଭାରେ ସିଟ୍ ସଂଖ୍ୟାକୁ 9ରୁ 90କୁ ନେବାକୁ କଂଗ୍ରେସର ଟାର୍ଗେଟ। 50% ଭୋଟ ହାତେଇବାକୁ ବିଜେପି। 19 ତୁଳନାରେ ଅଧିକ ସିଟ୍ ଜିତିବା ବିଜେଡିର ଲକ୍ଷ୍ୟ। ରାଷ୍ଟ୍ରପତି ନିର୍ବାଚନରେ ବିରୋଧୀଙ୍କୁ ଏକାଠି କରିବାର ପ୍ରୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ଅଣ ବିଜେପି ଦଳର 22 ନେତାଙ୍କୁ ମମତାଙ୍କ ଚିଠି। ଜୁନ୍ 15 ତାରିଖରେ ବୈଠକ ପାଇଁ ଲୋଡ଼ିଲେ ସହମତି। ପ୍ରଫେଟ୍ ଟିପ୍ପଣୀ ବିବାଦକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ଥମୁନି ହିଂସାତ୍ମକ ପ୍ରଦର୍ଶନ। ଝାଡ଼ଖଣ୍ଡ ହିଂସାରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ହାଓଡ଼ା ହିଂସା ଘଟଣାରେ ବଦଳିଲେ ପୋଲିସ କମିଶନର। ରାଜନୀତି ବି ଜୋର। ଏବଂ ରଜରେ ଭିଜିବ ଓଡ଼ିଶା ମାଟି। ପାଣିପାଗ ବିଭାଗର ସଦ୍ୟ ଆକଳନ। ଆସନ୍ତା 4ରୁ 5 ଦିନ ଭିତରେ ରାଜ୍ୟକୁ ମୌସୁମୀ ପ୍ରବେଶ ସମ୍ଭାବନା। ଏବେଠୁ ମେଘାଚ୍ଛନ୍ନ ହେଲାଣି ଆକାଶ। ଗଜପତି ଜିଲ୍ଲାର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା।